ପ୍ରଶାସନ ଦ୍ୱାରା ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର। 55 ଗୋଟି ସମସ୍ୟାର ଅଭିଯୋଗକୁ ତ୍ୱରିତ ସମାଧାନ କଲେ ଜିଲ୍ଲାପାଳ। ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଅଞ୍ଚଳର ପୁଟୁରୁପଡ଼ା ଗ୍ରାମପଞ୍ଚାୟତ ପରିସରଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ମୁଖ୍ୟତଃ ବେତାର ସିଂ, ଟାଙ୍ଗିଲି, ଆତର ସିଂ, ପୁଟୁରପଡ଼ା ଗ୍ରାମପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଗଜପତି ଅଙ୍ଗଶୁମାନ ମହାପାତ୍ର ସମେତ ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ସମେତ ସ୍ଥାନୀୟ ବିଡିଓ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିୟ ରଇତ, ସ୍ଥାନୀୟ ସରପଞ୍ଚ ଚୈତନ୍ୟ ଭୂମା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଗ୍ରାମାଞ୍ଚଳରୁ ସମୁଦାୟ 55 ଗୋଟି ଅଭିଯୋଗପତ୍ର ଆସିଥିଲା ବେଳେ ଗ୍ରାମଭିତ୍ତିକ ତଥା ଗୋଷ୍ଠୀଗତ ସମସ୍ୟାର ଭିତ୍ତିକ 44 ଗୋଟି ରହିଥିଲା ବେଳେ 11 ଗୋଟି ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ରହିଥିଲା। ସୂଚନା ଅନୁସାରେ ଏଥିରେ ଗ୍ରାମାଞ୍ଚଳ ରାସ୍ତା, ପାନୀୟ ଜଳ, ଶିକ୍ଷା, ନେଟୱାର୍କ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତ୍ୱରିତ ସମାଧାନ କଲେ ଜିଲ୍ଲାପାଳ। ଏଥିସହ ତହସିଲ ପ୍ରଶାସନ ଦ୍ୱାରା ପ୍ରସ୍ତୁତ କରିଥିବା 34 ଜଣଙ୍କୁ ଏଫ୍ଆର୍ଏ ପଟ୍ଟା ବଣ୍ଟନ କରିବା ସହ ବିଭିନ୍ନ ବିଭାଗୀୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଷ୍ଟଲ୍ ବୁଲି ଦେଖିଥିଲେ ଜିଲ୍ଲାପାଳ। ଏଥିରେ ବିଭିନ୍ନ ବିଭାଗର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ ବିଭାଗୀୟ କର୍ମଚାରୀ।
ନୂଆଗଡ଼ ବ୍ଲକର ପୁଟୁରପଡ଼ା ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ହିୟରିଂ ହେଲା। ସେଥିରେ 55ଟି ଗ୍ରିଭାନ୍ସ ଆମର ହସ୍ତଗତ ହେଇଛି। ସେଥିରୁ 11ଟା ହେଉଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ, ବାକି 44 ହେଉଛି କମ୍ୟୁନିଟି ଗ୍ରିଭାନ୍ସ। ସେ ସବୁ ଗ୍ରିଭାନ୍ସର ହିୟରିଂ ହେଇଛି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଟାଇମ୍ ଲାଇନ୍ ଭିତରେ ତାକୁ ଡିସ୍ପୋଜାଲ ଅଛନ୍ତି। ସମସ୍ତଙ୍କର ଅବଗତି ନିମନ୍ତେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ଚାଲୁଛି ଡିପାର୍ଟମେଣ୍ଟର, ତାର ଆୱେରନେସ୍ କ୍ୟାମ୍ପେନ୍ ହେଉଛି। ସବୁ ସ୍କିମ୍ ବିଷୟରେ ଲୋକମାନଙ୍କୁ ଜଣାହେଉଛି ଏବଂ ତା ସହିତ ଆମର ଏଠି କିଛି ଡେମନଷ୍ଟ୍ରେସନ୍ ରଖାହେଇଛି। ଏ ସବୁ ଡିପାର୍ଟମେଣ୍ଟ ତାଙ୍କ ଡେମନଷ୍ଟ୍ରେସନ୍ ନେଇ ରଖିଛନ୍ତି। ଏଗ୍ରିକଲଚର, ହର୍ଟିକଲଚର ଏବଂ CDPO ସବୁ କରିଛନ୍ତି। ହର୍ଟିକଲଚର ଅଛି ଏବଂ ମେଡ଼ିକାଲ ସାଇଡ଼୍ ଗୋଟେ ଜାଗାରେ କ୍ୟାମ୍ପ ହେଇଛି। ତା ସହିତ ଭେଟନାରୀ ବି କ୍ୟାମ୍ପ ହେଇଛି। ସେଥିରେ ଲୋକମାନଙ୍କର ଟେଷ୍ଟିଂ ବି ଏଇଠି ହେଇଛି, ତାଙ୍କୁ ଆୱାରନେସ୍ କରାହେଉଛି ଏବଂ ତାଙ୍କର ପଞ୍ଜୀକରଣ ମଧ୍ୟ ଏଠି କରାହେଉଛି। ମୁଖ୍ୟ ସମସ୍ୟା ପ୍ରାୟତଃ ଦୁଇ ପ୍ରକାରର। ଗୋଟେ ହେଲା କିଛି ଗାଁକୁ ପକ୍କା ରୋଡ଼ ନାହିଁ ଏବଂ ଦ୍ୱିତୀୟ ହେଲା ପାଣିର ଟିକେ ସମସ୍ୟା ଅଛି। ମାନେ ସେଥିରେ ଅଧିକାଂଶ ଜାଗାରେ ଗ୍ରାଭିଟି ଫ୍ଲୋରେ ପାଣି ସେମାନେ ପାଉଛନ୍ତି, କିନ୍ତୁ ହୁଏତ ପାଣିର କ୍ୱାଲିଟି ଟିକେ କେଉଁ ଜାଗାରେ ଟିକେ ସରିଯାଇ ପଡ଼ିବ। ତେଣୁ ସେଇ ପ୍ରକାର ସମସ୍ୟା ଟିକେ ରହୁଛି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।